ଖାଲରେ ଫସି ରହିଥିବା ହାତୀକୁ ଉଦ୍ଧାର ବେଳେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ସିଂହପୁର ଗାଁ ନିକଟରେ। ପ୍ରାୟ 14ଟି ହାତୀ ଧାନ ଫସଲ ଖାଇବାକୁ ଜଙ୍ଗଲରୁ ଆସିଥିଲେ। ତେବେ ଜମିରେ ଥିବା ଏକ ବଡ଼ ଖାଲରେ ପଡ଼ିଯାଇଥିଲେ ଦୁଇଟି ହାତୀ। ସେପଟେ ଘଟଣା ନେଇ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବନ ବିଭାଗ ଓ ବାଉଁଶପାଳ ଦମକଳ ବାହିନୀ ହାତୀକୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଆସିଥିଲେ। ହେଲେ ଏହି ସମୟରେ ଗୋଟିଏ ହାତୀ ଖାଲରୁ ବାହାରି ପଳାଇ ଯାଇଥିଲା। ଦନ୍ତା ହାତୀଟି ଖାଲରେ ଫସି ରହିଥିବା ବେଳେ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଥିଲା। ତେବେ ଖାଲରୁ ଉଦ୍ଧାର ପାଇ ହାତୀଟି ଯିବା ବେଳେ ବନ କର୍ମଚାରୀ ଟିକାୟତ ମହାନ୍ତିଙ୍କୁ ଶୁଣ୍ଢରେ କଚାଡ଼ି ପକାଇ ଯାଇଥିଲା। ଟିକାୟତଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଥିଲେ ମୋତେ ଖବର ଦେଲେ, ଆମେ ଯାଇକି ତାପରେ ପହଞ୍ଚିଲୁ। ତାକୁ ରେସ୍କ୍ୟୁ କରିବା ସମୟରେ ବହୁତ ଲୋକ, ପ୍ରବଳ ଲୋକ ଥିଲେ। ସେ ସମୟରେ ସେ ରେସ୍କ୍ୟୁ କରା ସରିଲା ପରେ ହାତୀ ଇତସ୍ତତ ହେଇକି ଦୌଡ଼ିକି ପଳାଉଥିଲା। ଦୌଡ଼ିକି ପଳେଇବା ସମୟରେ ତା ଆମ ଫରେଷ୍ଟର ବାବୁ ଟିକେଶ୍ୱର ମହାନ୍ତଙ୍କ ହାବୁଡ଼ରେ ପଡ଼ିଗଲେ। ସେ ଯେତେବେଳେ ଖସି ପଡ଼ିଛି, ୟାକୁ ମାଡ଼ି ଦେଇଛି, ହାତୀ ମାଡ଼ିଛି।
ହଁ, ଏବେ जो डॉक्टर କହୁଛନ୍ତି जो इंटरनल इंजुरी जो ହେଇଛି या ନା ହେଇଛି, ଯେଗୁଡ଼ାକୁ ଆମେ ଅଲ୍ଟ୍ରାସାଉଣ୍ଡ କରାଇବେ और जो ଚେଷ୍ଟ ଏକ୍ସରେ ବି କରାହେଉଛି ଆଣ୍ଡ ସେଥିରେ और କ'ଣ ଜଣା ପଡ଼ିବ, ସେ ଅନୁସାରେ ଆମେ और ଯୋଉଠି ଦରକାର ପଡ଼ିଲେ ଯୋଉଠି ଆମେ କଟକର ବି ଆମେ ବ୍ୟବସ୍ଥା କରୁଛୁ ଯିବା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, କେତେବେଳେ ଘଟିଛି ଅଘଟଣ? ଖାସ କରି ବନ କର୍ମଚାରୀ ବର୍ତ୍ତମାନ କିଭଳି ଅଛନ୍ତି? ପୁରା ଘଟଣାକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ ଅପୂର୍ବ, ଗତକାଲି ରାତିରେ ପ୍ରାୟ ରାତି 3ଟା 4ଟା ବେଳକୁ ବାଂଶପାଳ ବ୍ଲକର ଯୋଉ ଭୂଇଁଆ ଜୁଆଙ୍ଗପିଢ ରେଞ୍ଜ ଅଛି, ଫରେଷ୍ଟ ରେଞ୍ଜ ଅଛି, ତା ଅଧୀନରେ ଥିବା ସିଂହପୁର ଗାଁରେ 13-14ଟି ହାତୀ ଆସିକି ସେ ଜମିରେ ଧାନ ଖାଉଥିଲେ। ସେଇ ସମୟରେ ଦୁଇଟି ହାତୀ ଗୋଟେ ଖାଲ, ବଡ ଖାଲ ଥିଲା, ସେଇ ଖାଲ ଭିତରେ ପଡିଯାଇଥିଲେ ଏବଂ ବାହାରି ପାରିନଥିଲେ। ସକାଳ ପ୍ରାୟ 4ଟା ବେଳକୁ କିଛି ଗାଁ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତ ସେତିକି ସମୟରେ ସେ ଯୋଉ ଛୋଟ ହାତୀଟି ପଡିଥିଲା ତାକୁ ବଡ ହାତୀ ଗୋଟେ ପ୍ରକାର ଉଦ୍ଧାର କରିକି ବାହାର କରିଦେଇଥିଲା ଖାଲ ଉପରୁ ଭିତରୁ, ଏବଂ ସେ ଦନ୍ତା ହାତୀଟି ରହିଯାଇଥିଲା। ଦନ୍ତା ହାତୀକୁ ଉଦ୍ଧାର କାର୍ଯ୍ୟକ୍ରମ ମାନେ ଆରମ୍ଭ କରିଥିଲେ ବନ ବିଭାଗ କର୍ମଚାରୀ ଏବଂ ଫରେଷ୍ଟ ଇଏ ଦମକଳ ବାହିନୀ।
ଆଜ୍ଞା।
ତ ସେଇ ସମୟରେ ଯେତେବେଳେ ତାକୁ ଉଦ୍ଧାର କରାଯାଇଛି, 2-3 ଘଣ୍ଟା ପରିଶ୍ରମ କରା ପରେ ତାକୁ ଉଦ୍ଧାର କରିଛନ୍ତି। ହାତୀଟି ଉଦ୍ଧାର ପରେ ଖାଲରୁ ଉଦ୍ଧାର ପରେ ଜଙ୍ଗଲ ଆଡକୁ ଦୌଡ଼ିଛି। ସେ ସମୟରେ ଯିଏ ଫରେଷ୍ଟର ଥିଲେ ଟିକାୟତ ମହାନ୍ତ, ସେ ଯେହେତୁ ତାଙ୍କ ବୟସ 50 ବର୍ଷକୁ 55 ବର୍ଷ ହବ, ସିଏ ଦୌଡ଼ି ପାରିନଥିଲେ। ସେଇ ସମୟରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି ଦୋଳି ଦେଇ ପଳେଇଥିଲା ଏବଂ ସେ ଗୁରୁତର ଆହତ ହେଇଥିଲେ ଟିକେଶ୍ୱର ମହାନ୍ତ। ଏବଂ ପରେ ପରେ ଯିଏ ଅଧିକାରୀ ଥିଲେ ମୁକ୍ତିକାନ୍ତ ପରିଡ଼ା ରେଞ୍ଜର, ତାଙ୍କ ସଙ୍ଗେ ସଙ୍ଗେ ତାଙ୍କୁ ନେଇକି କେଉଁଝର ଯାଇଥିଲେ। ବର୍ତ୍ତମାନ କେନ୍ଦୁଝରରେ ତାଙ୍କୁ ଆଡମିସନ କରାହେଇଛି ଏବଂ ତାଙ୍କ ଅବସ୍ଥାରେ ଗୁରୁତର ଥିଲେ ମଧ୍ୟ ଟିକେ ସୁଧାର ଅଛି ବୋଲି ଜଣାପଡିଛି ଅପୂର୍ବ।
ଆଚ୍ଛା, ଓକେ, ଆମେ କହିପାରିବା ସମ୍ପୃକ୍ତ ବନ କର୍ମଚାରୀ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର?
ହଁ, ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ଆଉଟ୍ ଅଫ ଡେଞ୍ଜର ଅଛନ୍ତି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଯାଉଥିଲେ। ଯାହାକି ଖବର ଆସି ପହଞ୍ଚୁଛି କେନ୍ଦୁଝରରୁ, ଖାଲରେ ଫସି ରହିଥିବା ହାତୀକୁ ଉଦ୍ଧାର ବେଳେ ଘଟିଛି ଅଘଟଣ। ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅର୍ଥାତ୍ ବିପଜ୍ଜନକରୁ ବାହାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ, ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।